ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟରାମପୁର ପଞ୍ଚାୟତର ସରପଞ୍ଚ ସ୍ୱାତି ସୁଚରିତା ରାଉତ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ବିଜେଡିରେ ଆଜି ଯୋଗ ଦେଇଛନ୍ତି, କୋଉ ଦଳରେ ଥିଲେ, କୋଉ ଦଳରୁ ଆସି ବିଜେଡି?
ମୁଁ ତ ସ୍ୱାଧୀନ ଭାବେ ଜିତିଥିଲି। ଆଉ ଏଇଠି ଆମର ମହାମିଶ୍ରଣ ଯେଉଁ ପର୍ବଟି ହେଇଛି, ସେଇଠି ଏଇଠି 500ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଆମେ କିଏ ବିଜେପି ଆଉ କିଏ କଂଗ୍ରେସ, ଆଉ କିଏ ସ୍ୱାଧୀନ ଭାବରେ ଥିଲେ। ଏଇ ପର୍ବଟି ଆୟୋଜନ କରାହେଇଛି ଏଇଥିପାଇଁ, ମିଶିକି ଆମେ ଏକତ୍ରିତ ହେଇ କିଛି କରିବା, ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବା ଆଉ ପଞ୍ଚାୟତର ଉନ୍ନତି କରିବା, ଆଉ ବ୍ଲକ ଲେବୁଲ ଯେଉଁ ଯାହା କିଛି ଇଏ ଅଛି ବ୍ଲକ ଆମକୁ ଯୋଗାଇ ଦେବ, ଆମେ ବାସିନ୍ଦାମାନଙ୍କୁ ଜଣେ ଯୋଗାଇ ଦେବୁ। ଆଉ ବ୍ଲକରେ କେମିତି ଭଲ ପଞ୍ଚାୟତରେ ପ୍ରଥମ ଶୀର୍ଷରେ ରଖିବୁ, ସେ ତା ପାଇଁ ମଧ୍ୟ ଉଦ୍ୟମ କରିବୁ।
ପୂର୍ବରୁ ଦଳରେ ଥିଲେ, କ'ଣ ଅସୁବିଧା ହେଲା?
ଦଳ ନାଇଁ, ସ୍ୱାଧୀନ ଭାବରେ ଆମେ ଜିତିଛୁ, କିଛି ଦଳର କିଛି ସହଯୋଗିତା ନଥିଲା। ଆଜି ଏଇ ମିଶ୍ରଣ ପର୍ବରେ ଆମେ ସମସ୍ତେ ଏକାଠି ହେଇକି ପାର୍ବଣଟାକୁ ସଫଳୀକୃତ କରେଇଛୁ। ଆଉ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଆମ ଏଠି ଯୋଗଦାନ କରି ଆମକୁ ବହୁତ ସତ୍ସାହତ ଯୋଗାଇ ଦେଇଛନ୍ତି। ଧନ୍ୟବାଦ।